ଆଜି ଆମେ ଗୋଟେ ମୁଖ୍ୟ ପ୍ରସଙ୍ଗ ନେଇକି ଆସିଛୁ ଆପଣମାନଙ୍କ ପାଖକୁ। ତାହା ହେଉଛି ଜାଗା ମିଶନରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି ଭୁବନେଶ୍ୱର ସହରରେ, ତାହା ଆପଣମାନଙ୍କର ଦୃଷ୍ଟିକୁ ଆଣିବା ପାଇଁ ଆମେ ଚାହୁଁଛୁ ଏବଂ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କର ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛୁ। ଆପଣମାନଙ୍କର ମନେ ଥିବ ଯେ ବସ୍ତିର ବିକାଶ ପାଇଁ ଉପା ସରକାର ସମୟରେ 2004-5 ମସିହାରେ ସହରାଞ୍ଚଳର ବିକାଶ ପାଇଁ JNNURM ବୋଲି ଗୋଟିଏ ଯୋଜନା ପ୍ରଣୟନ କରାଯାଇଥିଲା ଏବଂ ଏହି ଯୋଜନା ମାଧ୍ୟମରେ ଅନେକ ସ୍କିମ୍ ସବୁ ଥିଲା, ଯାହାଫଳରେ କି ବସ୍ତି ଅଞ୍ଚଳରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କର ପରିଚ୍ଛନ୍ନତା ପାଇଁ, ରାସ୍ତା ପାଇଁ, ଆଲୋକୀକରଣ ପାଇଁ ଅନେକ ବ୍ୟବସ୍ଥା ତା ଭିତରେ କରାଯାଇଥିଲା। ସେଥିରେ ଗୋଟିଏ କମ୍ପୋନେଣ୍ଟ ଥିଲା ଯେ ବସ୍ତି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ବିଭିନ୍ନ ଅସୁବିଧାରେ ରହୁଛନ୍ତି, ସେମାନଙ୍କ ପାଇଁ ଘର ତିଆରି କରିକି ସରକାର ଦେବେ ମ୍ୟୁନିସିପାଲିଟି ମାଧ୍ୟମରେ ଏବଂ ସେଇ ଯୋଜନାର ନାଁ ଥିଲା ରାଜୀବ ଆବାସ ଯୋଜନା। ଏ ରାଜୀବ ଆବାସ ଯୋଜନା ମାଧ୍ୟମରେ ବସ୍ତି ଅଞ୍ଚଳରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ସରକାର ଘର ତିଆରି କରିବା ପାଇଁ ଉପା ସରକାର ଯୋଜନା କରିଥିଲେ। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯେତେବେଳେ କଂଗ୍ରେସ ସରକାର ଚାଲିଗଲା ଶାସନରୁ, ତାପରେ ବିଜେପି ସରକାର ଆସିଲେ, ଏନଡିଏ ସରକାର ଆସିଲେ, ସେମାନେ ସେ ନାଁଟାକୁ ବଦଳେଇ ଦେଲେ ଏବଂ ଯେଉଁଟା ରାଜୀବ ଆବାସ ଯୋଜନା ଥିଲା ତାକୁ ପ୍ରାଇମ ମିନିଷ୍ଟର୍ସ ଆବାସ ଯୋଜନା ବୋଲି କହିଲେ। ସେଇ ପୁରୁଣା ଜିନିଷ, ଖାଲି ବୋତଲଟା ନୂଆ। ବର୍ତ୍ତମାନ ଏଇ ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଜମିର ଆବଶ୍ୟକତା ପଡ଼ିଲା, ଯେଉଁ ଜମି ଯେମିତି ହେଲେ ସରକାର ଦେଇଥାନ୍ତେ ବସ୍ତି ଅଞ୍ଚଳ ଲୋକଙ୍କ ପାଇଁ, ତାର ଗୋଟେ ନୂଆ ନାଁ କଲେ ଓଡ଼ିଶା ସରକାର, ତା ନାଁ ଦେଲେ ଜାଗା ମିଶନ। ଏବଂ ଆମେ ଦେଖିବା ସେ ଜାଗା ମିଶନ କିଭଳି ଭାବରେ କାର୍ଯ୍ୟ କରୁଛି। ଆଜି ଆପଣମାନଙ୍କୁ ତାର କେତେଟା ଉଦାହରଣ ଆମେ ଆପଣଙ୍କୁ ଦେବୁ। ଜାଗା ମିଶନ ଅନୁସାରେ ଲୋକଙ୍କୁ ଯେଉଁ ଜମି ଦେବା କଥା, ଆମେ ତାକୁ ଲକ୍ଷ୍ୟ କରୁଛୁ ଯେ 2011 ମସିହାରୁ ବସ୍ତି ବାସିନ୍ଦାମାନଙ୍କର ଗୋଟେ ତାଲିକା ହେଇକିରି ଅଛି, କେଉଁମାନେ ଏଲିଜିବୁଲ୍, କେଉଁମାନେ ଯୋଗ୍ୟ ବ୍ୟକ୍ତି, ତାଙ୍କର ଗୋଟେ ତାଲିକା ହେଇକି ରହିଛି। କିନ୍ତୁ 2023 ମସିହାରେ ସରକାର, ବିଜେଡି ସରକାର ପୁଣି ଥରେ ଗୋଟିଏ ନୂଆ ତାଲିକା ତିଆରି କଲେ ଏବଂ କେବଳ ନୂଆ ତାଲିକା ତିଆରି କଲେନି, ତାକୁ ଏଭଳି ଭାବରେ ତିଆରି କଲେ ଯାହାଫଳରେ କି ଆମମାନଙ୍କ ମନରେ ଘୋର ସନ୍ଦେହ ଉଠୁଛି ଏ ତାଲିକା ବିଷୟରେ। ଏଇ ତାଲିକା ଅନୁସାରେ ଆମେ ଦେଖୁଛେ ଯେ ଏଭଳି ବ୍ୟକ୍ତି ଅଛନ୍ତି ଯାହାଙ୍କର ତାଲିକା ମୋ ପାଖରେ ଅଛି, ଆପଣମାନଙ୍କୁ ସେ ତଥ୍ୟ ଯଦି ଚାହିଁବେ ସେ ତଥ୍ୟ ଆମେ ଯୋଗାଇ ଦେଇପାରିବୁ। ଯେଉଁମାନଙ୍କର 2 ମହଲା କୋଠା ଅଛି ସେମାନଙ୍କୁ ମଧ୍ୟ ନୂଆ ତାଲିକା ଭିତରେ ଆପଣ ଭର୍ତ୍ତି କରିଛନ୍ତି ମ୍ୟୁନିସିପାଲିଟି। ଯେଉଁମାନଙ୍କର ସୁଇଟ୍ ଷ୍ଟଲ୍ ଅଛି, ଯେଉଁମାନଙ୍କର ହଜାର ହଜାର ଟଙ୍କାର ବ୍ୟବସାୟ ଅଛି, ସେ ସମସ୍ତ ଲୋକଙ୍କର ନାଁ ଏ ନୂଆ ତାଲିକା ଭିତରେ ଭର୍ତ୍ତି କରିଦିଆଯାଇଛି। ଏବଂ ଯେମିତି ସେ ଲୋକମାନେ ଧରା ନ ପଡ଼ିବେ ସେଥିପାଇଁ ଗୋଟେ ଚକ୍ରାନ୍ତ କରିକିରି ଏଇ ଯେଉଁ ତାଲିକା ସେମାନେ ପ୍ରସ୍ତୁତ କରିଛନ୍ତି, ନୂଆ ତାଲିକା, ତାକୁ ଚଳିତ ମାସ 11 ତାରିଖରେ ପବ୍ଲିଶ କରିଛନ୍ତି ଏବଂ କହିଛନ୍ତି ଯେ ଯାହାର ଯାହା ଅବଜେକ୍ସନ ଅଛି 13 ତାରିଖ ମଧ୍ୟରେ ଦିଅନ୍ତୁ। ଆପଣମାନେ ବିଚାର କରନ୍ତୁ ଯେ ଏଇ 2 ଦିନ ସମୟ ଯେଉଁ ଦେଇଛନ୍ତି ମ୍ୟୁନିସିପାଲିଟି, ତା ମଧ୍ୟରୁ ଗୋଟିଏ ଦିନ ହେଉଛି ରବିବାର। ଏଇ 2 ଦିନ ମଧ୍ୟରେ ଜନସାଧାରଣ କିଭଳି ଭାବରେ ତାଙ୍କର କମ୍ପ୍ଲେନ୍ କରିବେ, କିଭଳି ଭାବରେ ତାଙ୍କର ଅବଜେକ୍ସନ ସେମାନେ ଦାଖଲ କରିବେ, ଏଇଟା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ଏଭଳି ଗୋଟିଏ ତରବରିଆ ଭାବରେ ଗୋଟିଏ ଭୁଲ ତାଲିକା ତିଆରି କରିକିରି କିଛି ନିର୍ଦ୍ଦିଷ୍ଟ ଦଳୀୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଚକ୍ରାନ୍ତ କରାଯାଇଛି ବିଏମସି ତରଫରୁ, ଆମେ ତାର ଘୋର ନିନ୍ଦା କରୁଛୁ ଏବଂ ତାର ଅବଜେକ୍ସନ କରୁଛୁ। ଆମର ନିର୍ଦ୍ଦିଷ୍ଟ ଦାବି ହେଲା, ଏଇ ଯେଉଁ ତାଲିକା କରାଯାଇଛି, କିଛି ଗୋଟାଏ ମନ୍ଦ ଉଦ୍ଦେଶ୍ୟ ନେଇକରି ତାଲିକା କରାଯାଇଛି, ଭିତିରିଆ ଉଦ୍ଦେଶ୍ୟ ରଖି କରାଯାଇଛି, ତାକୁ ତୁରନ୍ତ ବାତିଲ କରାଯାଉ ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନୂଆ ତାଲିକା କରାଯାଉ, ତାକୁ ପବ୍ଲିଶ କରାଯାଉ। ପବ୍ଲିଶ କରିକିରି ଲୋକମାନଙ୍କୁ ଯଥେଷ୍ଟ ସମୟ ଦିଆଯାଉ, ଯାହାଫଳରେ ଯଦି କିଛି ଭୁଲ ଘଟଣା ତା ଭିତରେ ରହିଥାଏ, ତାହେଲେ ତାକୁ ସେମାନେ ପଏଣ୍ଟ ଆଉଟ୍ କରିପାରିବେ। ଯେମିତିକି ଯେଉଁ ତାଲିକା ତିଆରି ହେବ ତାହା ନିର୍ଭୁଲ ହେବା ଦରକାର। ଯେଉଁମାନେ ଏଠି ବର୍ଷ ବର୍ଷ ଧରିକି ରହିଛନ୍ତି, ଯେଉଁମାନଙ୍କର ଏଠି ରହିବାର ପ୍ରମାଣପତ୍ର ରହିଛି, ଯେଉଁମାନଙ୍କର ଇଲେକ୍ଟ୍ରିସିଟି ବିଲ୍ ସେମାନେ ଦେଉଛନ୍ତି, ଯେଉଁମାନେ ଦିନ ଦିନ ଧରିକି ଏଠି ରହିଛନ୍ତି, ବର୍ଷ ବର୍ଷ ଧରିକି ରହିଛନ୍ତି, ସେମାନଙ୍କ ନାଁ କାଟି ଦେଇକି ଯେଉଁମାନଙ୍କ ପାଖରେ ପଇସା ପତ୍ର ଅଛି, ଯେଉଁମାନଙ୍କ ଘର ଦୁଆର ଅଛି, ସେମାନଙ୍କୁ ଏଠିକି ତାଲିକା ଭିତରେ ଭର୍ତ୍ତି କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ସମସ୍ତେ ତାକୁ ଅନୁଭବ କରିପାରୁଥିବେ। ତେଣୁ ଆମେ ଚାହୁଁ ଯେ ନୂଆ କରି ତାଲିକା ହେଉ ଏବଂ ପ୍ରକୃତ ସଠିକ ବ୍ୟକ୍ତିଙ୍କୁ ଏଇ ଜାଗା ମିଳୁ ଏବଂ ଯେଉଁମାନେ ହିତାଧିକାରୀ ସମସ୍ତଙ୍କୁ ଘର ମିଳିବା ଦରକାର, କୌଣସି ବ୍ୟକ୍ତିଙ୍କୁ ଛାଡ଼ିବା ଉଚିତ ନୁହେଁ। ଏବଂ ଆମେ ଏହା ମଧ୍ୟ ଦାବି କରିବୁ ଯେ କୌଣସି ଲୋକକୁ ବେଘର କରିବା ପୂର୍ବରୁ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ଦରକାର, ଯେମିତିକି ସେମାନେ ରାସ୍ତାଘାଟରେ ଖୋଲା ଆକାଶ ତଳେ ବର୍ଷାରେ ଖରାରେ ପଡ଼ିକି ନ ରହନ୍ତୁ। ସେମାନଙ୍କୁ ଆମେ ତାଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ଦେବା। ସେମାନେ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ସେମାନେ ଯେମିତି ଅନ୍ୟମାନେ ଯେମିତି ଭୁବନେଶ୍ୱର ବାସିନ୍ଦା, ସେମାନେ ମଧ୍ୟ ଭୁବନେଶ୍ୱର ବାସିନ୍ଦା, ସେମାନଙ୍କର ମଧ୍ୟ ପୂର୍ଣ୍ଣ ଅଧିକାର ରହିଛି।